ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ଆସିଗଲି ଠାକୁର ଘରକୁ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ଆପଣ ସମସ୍ତେ ତ ଜାଣିଥିବେ। ତ ଏଇଠି ମୁଁ ଦେଖନ୍ତୁ ଆଜି ଆସିକି ପୂଜା କରି ବସିଲିଣି ଠାକୁର ଘରେ। ତ ସଂକ୍ରାନ୍ତି ଦିନ ମୁଁ କେମିତି କ'ଣ ପୂଜା କରେ, ଯାହା ବି ହଉ, ଯେତେ କାମ ବି ଥାଉ, ମୁଁ ସଂକ୍ରାନ୍ତି ଦିନ ମାନେ ଟିକେ ପୂଜା କରିବାକୁ ମୋତେ ଭଲ ଲାଗେ। ତ ପ୍ରାୟ ଦିନ ତ ମୁଁ ବି ପୂଜା କରେ, ମା ବି ପୂଜା କରନ୍ତି, କିନ୍ତୁ ମାନେ ସଂକ୍ରାନ୍ତି ଦିନଟା ମୋତେ ବେଶୀ ଭଲ ଲାଗେ ଟିକେ ଠାକୁରଙ୍କ ପାଖରେ ଆସିକି ବସିବା ପାଇଁ। ତ ଏଇଠି ଆସିକି ମୁଁ ଠାକୁର ପୂଜା ସାରିକି, ଧୂପ ଦୀପ ଲଗେଇ ସାରିକି ଏବେ ବସିଗଲି ଝୁଣା ଲଗେଇବା ପାଇଁ। ଆଉ ମାନେ ଆପଣମାନେ ଜାଣିଥିବେ ନଡ଼ିଆ କତାରେ ଝୁଣା ଲଗେଇବାଟା କେତେ କଷ୍ଟ। ତଥାପି ବି ମୁଁ ମାନେ ଆସ୍ତେ ଆସ୍ତେ କରିକି ତାକୁ ଲଗାଉଛି, ବହୁତ ଚେଷ୍ଟା କରି କରିକିରି ଫାଇନାଲି ଲଗେଇ ପାରୁଛି। ଆଉ ଯାହା ମାନେ କ'ଣ କି ନିଆଁରେ ଝୁଣା ପକାଇଦେଲେ କେତେ ସୁନ୍ଦର ବି ଲାଗିଯାଏ, କିନ୍ତୁ ଆମର ଏଠି ନିଆଁ ନାହିଁ, ମାନେ ସକାଳୁ ସକାଳୁ ବି ମାନେ ନିଆଁ ନାହିଁ, ନହେଲେ ନିଆଁ କଲେ ବି ହେଇଥାନ୍ତା। ତ ଏଠି ମୁଁ ଆସିଗଲି ନଡ଼ିଆ କତାରେ ଦେଖନ୍ତୁ ଝୁଣା ଦେବା ପାଇଁ। ତ ଏଇଠି ଦେଖନ୍ତୁ, ଫାଇନାଲି ମୋର ହେଇଗଲା ଆଉ ଏଠି ମୁଁ ଝୁଣା ଟିକେ ଦେଇଦେଲି। ଆଉ ଆପଣ ସମସ୍ତଙ୍କୁ ବି କହୁଛି, ସଂକ୍ରାନ୍ତି ଦିନ ମାନେ ଝୁଣା ଟିକେ ନିହାତି ଘରେ ଦେବା କଥା। ନିହାତି ଆପଣଙ୍କ ଠାକୁର ଘରେ ଦେଇକି ଘର ଚାରିପଟ ବୁଲେଇବା କଥା, ସବୁ ରୁମ୍, ଦାଣ୍ଡପଟ, ବାରିପଟ ସବୁଆଡ଼େ ବୁଲେଇବା କଥା ଘରଟା ଯାକ। କାହିଁକିନା ଆପଣମାନେ ଜାଣିଥିବେ ଧୂଆଁର ମାନେ ଯେଉଁ ଝୁଣାର ଯେଉଁ ଧୂଆଁଟା ଆସେ, ତ ସେଇଟାରେ ଘରର ସବୁ ନକାରାତ୍ମକ ଶକ୍ତି ନାଶ ହୁଏ। ତ ସେଥିପାଇଁ ଘରେ ନିହାତି ଝୁଣା ଦେବା କଥା। ତ ଏଇଠି ମୁଁ ଠାକୁର ଘରେ ଝୁଣା ଦେଇ ସାରିକି ଆସିକି ଘର ଚାରିପଟ ଝୁଣା ଦେଇଦେଲି। ତ ମୁଁ କ୍ୟାମେରାଟାକୁ ଚାରିପଟ ବୁଲେଇ ପାରୁନି, କାହିଁକିନା କ୍ୟାମେରାଟାକୁ ମୋତେ ଷ୍ଟାଣ୍ଡରେ ରଖିକି କରିବାକୁ ପଡ଼ୁଛି ଏକଲା। ତ ଏଇଠି ଦେଖନ୍ତୁ, ଘର ଚାରିପଟ ମୁଁ ଝୁଣା ବୁଲେଇ ଦେଲି। ତାପରେ ଏଇଠି ଆସିକି ବୃନ୍ଦାବତୀଙ୍କ ପାଖକୁ ବି ପଳେଇଲି ଝୁଣା ଦେବା ପାଇଁ। ତ ଦେଖନ୍ତୁ, ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସେପଟେ ଝୁଣା ବୁଲେଇ ସାରିକି ଆସି ସାରିଲା ପରେ ଏଠି ଠାକୁରଙ୍କ ଘରେ ମୁଁ ଲଗେଇ ନେଲି ଭୋଗ ଆଉ ମୋର ଠାକୁର ପୂଜା ବି ସରିଗଲା। ତ ଏଠି ମୁଁ ପୁଣି ଦେଖନ୍ତୁ ଆସିକିରି ମୁଁ ଟିକେ ବହି ପଢ଼ିବି, ମାନେ ଯେଉଁଟାକି ଆମର ଅଛି ହନୁମାନ ଚାଳିଶା। ତ ମୁଁ ସବୁବେଳେ ଟିକେ ହନୁମାନ ଚାଳିଶା ଯେତେବେଳେ ବି ପୂଜା କରି ସାରିଲା ପରେ ହନୁମାନ ଚାଳିଶା ପଢ଼େ। ଏଠି ଆସିକି ହନୁମାନ ଚାଳିଶାକୁ ପଢ଼ି ନେଉଛି। ତ ହନୁମାନ ଚାଳିଶା ପଢ଼ି ସାରିବା ପରେ ମୁଁ ପୁଣି ମୋର ଅଲଗା କାମ ଅଛି, ଘର ଯାକର କାମ। ତାପରେ ଆଜି ପୁଣି ଅରୁଆ ରୋଷେଇ ହେବ। ତ ଏପଟେ ବି ଆମର ନବରାତ୍ରି ଚାଲିଛି। ତ ଏପଟେ ଦେଖନ୍ତୁ, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଠାକୁର ପୂଜା ସାରିକି ଲୁଗା ଚେଞ୍ଜ କରିସାରିଲା ପରେ ପଳେଇ ଆସିଲି ରୋଷେଇ ଘରକୁ। ଆଉ ଏଇଠି ଦେଖନ୍ତୁ, ତ ସବୁକୁ ଏଠି ବତୁରେଇକି ରଖିଦେଇଥିଲି, ମଟର, ମୁଗ ଆଉ ବୁଟ ଡାଲିକୁ ବତୁରେଇକି ରଖିଦେଇଥିଲି, ଯେହେତୁ ଗର୍ଭଣା ଘାଣ୍ଟ ହେବ ଆଜି। ତ ଏଠି ସବୁ ପରିବାକୁ ଧରିକି ମୁଁ ବସି ପଡ଼ିଲି ଟିକେ ପରିବା ପତ୍ର କାଟିଦେବା ପାଇଁ। ସେପଟେ ବି ମା ମୋତେ ମାନେ କିଛି କଥା ପଚାରୁଛନ୍ତି। ତ ଦୁଇ ଜଣ ଯାକ କଥା ହେଇ ହେଇ ମୁଁ ପରିବା କାଟେ। ମାନେ ମା କୁହନ୍ତି କି ମୋତେ ଦେ, ମୁଁ କାଟିଦେବି ବୋଲି, କିନ୍ତୁ ମୁଁ ଦିଏନି, କାହିଁକିନା ମୋତେ ପରିବା କାଟିବାକୁ ଭଲ ଲାଗେ। ଆଉ ତାପରେ ବି ପରିବା ମା ଯେହେତୁ ଆମର ତଳେ ବସି ପାରୁନାହାନ୍ତି, ତ ପରିବା ତାଙ୍କୁ କେତେ ଉପରକୁ ନେବି, ପାଣି ନେବି, ପନିକି ନେବି, ସେଥିପାଇଁ ମୁଁ ନିଜେ ହିଁ କାଟିଦିଏ। ତ ଏଇଠି ମୁଁ ମାଆଙ୍କ ସାଙ୍ଗରେ କଥା ହେଇ ହେଇ ପରିବାକୁ ସବୁକୁ କାଟି ଦେଉଛି। ମାନେ କ'ଣ କି ବିଶେଷ ତ ପରିବା ନଥିଲା, ବାକି ଯେତିକି ଥିଲା ସେତିକିରେ ହିଁ ମୁଁ ଘାଣ୍ଟ ତରକାରୀ ବନେଇ ଦେଇଥିଲି। ପ୍ରାୟ ସବୁ ପରିବାରୁ ଗୋଟେ ଗୋଟେ ପରିବା ଥିଲା, ତ ଘାଣ୍ଟ ହେଇଗଲା। ତ ଏଇଠି ମୁଁ କଥା ହେଇ ହେଇ ତାଙ୍କ ମାନେ କଥା ହେଇ ହେଇ ମାଆଙ୍କ ସାଙ୍ଗରେ ସବୁ ପରିବାକୁ କାଟୁଛି। ସେପଟେ ପୁଣି ମୋ ଝିଅର ଦେହ ବହୁତ ଖରାପ, ତ ତାକୁ ଟିକେ ଖୁଆଇବା ପାଇଁ ତା ପାପା ପଳେଇ ଆସିଲେ। ଏଇଠି ଦେଖନ୍ତୁ, ମୁଁ ତାକୁ ବୁଝେଇ ବୁଝେଇ ଜମା ଖୁଆଇ ପାରିଲିନି, ତ ତା ପାପା ତାକୁ ଖୁଆଉଛନ୍ତି ଦେଖନ୍ତୁ।
ଏଟା ତମକୁ ଔଷଧ ଦେଇଦେବା, ଏବେ ଦିଆହବ। ଏଟା ଖାଇସାରିଲା ପରେ ପୁଣି ଔଷଧ ଖାଇଲେ ପୁଣି ଭଲ ହେଇଯିବ। ନିଅ।
ନାଇଁ, ପୋଡ଼ିବନି।
ପୋଡ଼ିବନି।
ପୋଡ଼ିବନି। ଆରେ, ଏଇଟା ପୁରା ପାଣିଟା ପରା।
ଖାଲି ପାଣିଟା ପରା ଏଟା।
ପାଣି ଆଣିଦେବି, ପିଇବୁ?
ମୁଁ ଜାଣୁଛି ସେଇଟା ପୋଡୁଛି, କିନ୍ତୁ ଏଇଟା ଖାଇଦେଇକି ଔଷଧ ଖାଇଦେଲେ ପୋଡ଼ିବ।
ଖାଇଦିଅ। ପାର୍କ ଆଜି ଯିବା ଯେ, ଆଜି ସ୍ମାର୍ଟ ପାର୍କ ଯିବା।
ଆଁ କରନ୍ତୁ ବୋଲେ ମୁଁ ଭିତରେ ଛାଡ଼ି ଦିଅନ୍ତି, ପୁରା ଡାଇରେକ୍ଟ ଭିତରକୁ ପଳାନ୍ତା। ଏମିତି କଲେ କେମିତି ହବ କହ? ଆଁ କର, ଆଁ କର।
ହଁ, କାହିଁକିନା ତାର ତଣ୍ଟିରେ ହେଇନି।
ଏମିତି କରିବ ଦେଖ। ନା, କିଛି ନାହିଁ, ଢୁକ ଢୁକ ଢୁକି ଦେ।
ଖାଲି ପାଟି।
ଏଟା ଖାଲି ପାଣିଟା ଦେଖୁଛୁ ନା, ଏଠି ପୁରା ଖାଲି ପାଣିଟା, ଖାଲି ପାଣିଟା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଝିଅକୁ ଔଷଧ ଖୁଏଇକି ସେ ପଳେଇଲେ ଦୋକାନ। ଆଉ ମୁଁ ଏଠି ଆସିକି ଆଉ ବାକି ଯାହା ପରିବା ଥିଲା ତାକୁ ସବୁକୁ କାଟିକି ଅଲଗା ଅଲଗା ଏମିତି ରଖିଦେଉଛି। ମାନେ ଘାଣ୍ଟ ତରକାରୀ ଯେହେତୁ ସବୁ ପରିବାରୁ ଅଳ୍ପ ଅଳ୍ପ ଟିକେ ଟିକେ ପଡ଼ିବା ଦରକାର। ତ ଏଠି ସବୁ ପରିବାକୁ ମୁଁ ଭଲ ଭାବରେ କାଟିକି ଅଲଗା ଅଲଗା ରଖିଦେଲି। ଏପଟେ ଦେଖନ୍ତୁ, ମୋର ସବୁ ପରିବା ସବୁ ଜିନିଷ ରେଡ଼ି ହେଇଯାଇଛି ଘାଣ୍ଟ ତରକାରୀ ପାଇଁ। ତ ଚାଲନ୍ତୁ ଘାଣ୍ଟ ତରକାରୀ ବନେଇବା। ଆଉ ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି ଘାଣ୍ଟ ତରକାରୀ, ଆଉ ତା ବି ପୁଣି ଜିରା ଅଦା ବଟା ମସଲା ଦେଇକି, କାହିଁକିନା ୟାଙ୍କର ନବରାତ୍ରି ଚାଲିଛି। ତ ସେଥିପାଇଁ ଆମ ଘରେ ଏବେ ମାନେ 10 ଦିନ ଦଶହରା ପର୍ଯ୍ୟନ୍ତ ବିନା ପିଆଜ ରସୁଣରେ ସବୁକିଛି ରୋଷେଇ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ପଳେଇ ଆସିଲି ତରକାରୀ ବନେଇବା ପାଇଁ। ତ ପ୍ରଥମେ ମୁଁ ତେଲ ପକାଇକି ତେଜପତ୍ର ଆଉ ଜିରାକୁ ପକାଇଦେଲି। ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ କିଛି ଲଙ୍କାଗୁଣ୍ଡ, ଲୁଣ ଆଉ ମସଲା ଫସଲାକୁ ଏମିତି ପକାଇଦେଲି। କାହିଁକି ନା ଏଠି ପୁଣି ଦେଖନ୍ତୁ, ଜିରା ଅଦା ବଟା ଦେଇ ସାରିଲା ପରେ ସବୁକିଛି ମାନେ ଗୁଣ୍ଡ ମସଲାକୁ ପକାଇ ଦେଇଛି। ପୁଣି ଟମାଟୋ ପକାଇକି ଭଲ ଭାବରେ ତାକୁ ଗୋଳେଇଲି। ଆପଣମାନେ ତ ଜାଣିଥିବେ ସମସ୍ତେ, ଯେମିତି ସାଧା ତରକାରୀ ଆମେ ବନାନ୍ତି ସେମିତି ହିଁ କେବଳ ବନେଇଥିଲି ସାଧା ତରକାରୀ। ଆଉ ସେଦିନ ବହୁତ ବି ଟେଷ୍ଟ ଥିଲା, ବେଶୀ ଭଲ। ଆଉ ମୁଁ ସବୁକୁ କାହିଁକି ଏମିତି ମାନେ ଭଏସ୍ ଓଭର୍ କରୁଛି, ସେଇଟା ଆପଣମାନେ ଜାଣିପାରୁଥିବେ। ରୋଷେଇ ଘରର ଯେଉଁ ଏକ୍ଜଷ୍ଟ ଫ୍ୟାନ୍ ଆଉ ଏପଟେ ରୋଷେଇ କରୁଥିବାର ଶବ୍ଦ ପୁରା ମାନେ ଯାହାହେଲେ ବି ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଟିକେ ଭଲ ନଥିଲା, ତ ସେଥିପାଇଁ ମୁଁ ଏମିତି ଭଏସ୍ ଓଭର୍ କରୁଛି। ସୋ ତାପରେ ଏଠୁ ମୁଁ ଟମାଟୋ ପକାଇଦେଲି, ଲୁଣ ପକାଇଦେଲି। ଏପଟେ କଡ଼େଇକୁ ବସେଇ ନେଲି, କୋବିକୁ ଭଲ ଭାବରେ ଧୋଇକି ଭାଜି ନେଲି, କାହିଁକିନା କୋବି ସେମିତି କଞ୍ଚା ପକାଇଲେ ଭଲ ଲାଗେନି। ଭଜା ଟିକେ ଅଳ୍ପ ଟିକେ ନର୍ମାଲ୍ ଭଜା ବନେଇ ଦେଇକରି ତାକୁ ତରକାରୀରେ ପକାଇବି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ମସଲା ମୋର ଦିଶୁଛି। ମସଲା ସବୁ ରେଡ଼ି ହେଇସାରିଲାଣି। ଏପଟେ ଭଜା ବି ମୁଁ ଭାଜି ଦେଇଛି ଅଳ୍ପ ଟିକେ ତେଲ ପକାଇକି। ତାପରେ ଏଠି ସବୁ ପନିପରିବାକୁ ପକାଇଦେବା ଏବେ। ତ ଦେଖନ୍ତୁ ଆପଣମାନେ, ୟାକୁ ଟିକେ ଘୋଡ଼େଇ ନେଲି, କାହିଁକି ନା ମାନେ ଟମାଟୋଟା ଟିକେ ସିଝିବ ବୋଲି ସେଥିପାଇଁ ଟିକେ ଘୋଡ଼େଇ ନେଲି। ଏପଟେ ଭଲ ଭାବରେ ଫୁଲକୋବିକୁ ପୁଣି ଚଲେଇ ନେଉଛି, କାହିଁକିନା ଫୁଲକୋବି ବି ଲାଗିଯିବ ବୋଲେ ଭଲ ଲାଗିବନି। ତ ଏପଟେ ମସଲା ମୋର ସବୁ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମସଲାଟା। ତଥାପି ଟମାଟୋ ମାନେ ସିଝି ନଥିଲା, ତ ମୁଁ ଟିକେ ଟିକେ ଏମିତି ପାତିଆରେ ତାକୁ ମାନେ ଦାବି ଦେଉଥିଲି। ତ ଏଇଠି ଦେଖନ୍ତୁ, ମୁଁ ତାପରେ ଗୋଟେ ଗୋଟେ ଜିନିଷ ସବୁକୁ ପକାଉଛି। ତ ଏଠି ଭଲ ଭାବରେ ମୁଁ ମଟର ଆଉ ଯେଉଁଟାକି ଆମର ମୁଗ ଥିଲା, ତ ଗୋଟା ମୁଗକୁ ତରକାରୀ ପକାଇଲେ ତ ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ଏବେ ମାନେ ପୁଅ ଜୀଉନ୍ତିଆ ଗଲା, ମାନେ ଯେଉଁଟାକି ଦ୍ୱିତୀୟା ଓଷା, ଦ୍ୱିତୀୟା ଓଷାରେ ବି ଘାଣ୍ଟ ଯେମିତି ସେମିତି ହିଁ ଘାଣ୍ଟ ହୁଏ ଏଥିରେ। ବାକି ଦ୍ୱିତୀୟା ଓଷାରେ ଆଖୁ ଫାଖୁ ସବୁ ପଡ଼େ, ଆଉ ଏଠି ନର୍ମାଲି ଯାହା ପରିବା ପତ୍ରକୁ ନେଇକି ଘାଣ୍ଟ ବନାଯାଏ। ତ ଏଇଠି ମୁଁ ସବୁ ପରିବା ପତ୍ରକୁ ବନେଇକି ଭଲ ଭାବରେ ଚଲେଇ ନେଲି। ଚଲେଇ ନେଇ ସାରିକି ମୁଁ ଏଠି ମାନେ ଟିକେ ମସଲାଟା ଯେହେତୁ ହେଇଥାଏ ନା, ଜିରା ଅଦା ବଟାଟା ଟିକେ ଲାଗିଯାଏ ଜଲ୍ଦି, ମାନେ ଯେଉଁଥିରେ ଆମେ ରାନ୍ଧୁଥିବା ସେଠି ତଳେ ଲାଗିଯାଏ ଟିକେ, ତ ସେଥିପାଇଁ ଟିକେ ଟିକେ ପାଣି ଦେଇକି ଆପଣଙ୍କୁ ଚଲେଇବାକୁ ପଡ଼ିବ। ଏପଟେ ମୁଁ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଚଲାଉଛି। ସେପଟେ ଫୁଲକୋବି ଭଜା ବି ବସିଛି। ଏପଟେ ଦେଖନ୍ତୁ, କଲର୍ଟା ତ ବହୁତ ସୁନ୍ଦର ଆସିଛି। ଦେଖାଯାଉ ଟେଷ୍ଟ କେତେ ସୁନ୍ଦର ଲାଗୁଛି, ସେଟା ଘର ଲୋକ ଖାଇଲା ପରେ ହିଁ କହିବେ। ତ ଏଇଠି ଦେଖନ୍ତୁ, ମୋର ତରକାରୀ ବସିଛି। ତାପରେ ମୁଁ ଏଠି କ୍ୱାଣ୍ଟିଟି ଅନୁସାରେ ପାଣି ନେଇଗଲି। ଆପଣମାନେ ଯେତିକି ବି ଝୋଳ ରଖିବାକୁ ଚାହିଁବେ, ପରିବାକୁ ସିଝିବାକୁ ତ ଆମକୁ ଟିକେ ଅଳ୍ପ ଟିକେ ପାଣି ଦେବାକୁ ପଡ଼ିବ, ପରିବାରୁ ତ ପାଣି ବାହାରେ। ତ ଏପଟେ ଦେଖନ୍ତୁ, ପୁଣି ମୋର ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ସରିଗଲା ଯେହେତୁ ମୁଁ ସାଙ୍ଗେ ସାଙ୍ଗେ ଏପଟେ ଇଣ୍ଡକ୍ସନ୍ରେ ଭାତ ବସେଇଦେଲି। ତଳ ଗ୍ୟାସ୍ ଛୋଟ ଗ୍ୟାସ୍ଟା ଥିଲା, ତ ସେଠି ମୁଁ ତରକାରୀକୁ ନେଇକି ବସେଇଦେଲି, ଅଧା ହେଇଥିଲା। ଆଉ ଏପଟେ ମୁଁ କାକୁଡ଼ି ସାଲାଡ଼ କାଟିଥିଲି, ତ ତାକୁ ପକାଇଦେଲି। ଏପଟେ ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ତରକାରୀ। ତ ପନିର ଟିକେ ପକାଇକି, କଞ୍ଚା ପନିର ନର୍ମାଲି ଖାଲି ଟିକେ ଟିକେ ତେଲରେ ଭଜା ହେଇଥିଲା, ତ ତାକୁ ପକାଇକି ଭଲ ଭାବରେ ଗୋଳେଇ ନେଲି। ଆଉ ଦେଖନ୍ତୁ, ଗୋଟେ ସୁନ୍ଦର ଘାଣ୍ଟ ତରକାରୀ ମୋର ପ୍ରସ୍ତୁତ ହେଇଗଲା। ତ ଆଜି ଖାଇବାରେ ନର୍ମାଲି ଏମିତି ଭାତ, ଡାଲି, ଆଳୁ, କାକୁଡ଼ି ସାଲାଡ଼ ଆଉ ଘାଣ୍ଟ ତରକାରୀ କେବଳ ହେଇଥିଲା। ଆଉ ବିଶେଷ କିଛି କଲିନି, କାହିଁକିନା ଯେଉଁଦିନ ଟିକେ ଭଲ ଭାବରେ ଗୋଟେ ତରକାରୀ ଆଡ଼େ ଦେଖିଦେଉଛି, ତ ବେଶୀ କିଛି ଆଇଟମ୍ ବି କରିହେବନି। ଯେହେତୁ ଘାଣ୍ଟ ହେଇଛି, ତା ସାଇଡ଼୍ରେ ଆଉ ଭଜା ଫଜା କିଛି ଭଲ ଲାଗିବନି। ତ ଏପଟେ ଅରୁଆ ଭାତ, ମୁଁ ଆଜି ସମସ୍ତଙ୍କ ପାଇଁ ଅରୁଆ ଭାତ କରିଦେଇଥିଲି। ତ ଏପଟେ ମୁଁ ବାଢ଼ୁଛି ଆଉ ହଜବେଣ୍ଡ ଧରିଛନ୍ତି କ୍ୟାମେରା। ସୋ ସେ ମୋତେ ଖାଲି ଚିଡ଼ଉଛନ୍ତି, ଥଟ୍ଟା କରୁଛନ୍ତି, ତ ସେଥିପାଇଁ ମୁଁ ଟିକେ ଟିକେ ମଝିରେ ବି ହସି ଦେଉଛି। ତ ଏଇଠି ମାନେ ସେ କ'ଣ କି ସେ ସବୁବେଳେ ମାନେ ଘରେ ନଥାନ୍ତି, ଦୋକାନରେ ଥାନ୍ତି, ତ ସେଥିପାଇଁ ସେ ମାନେ କ୍ୟାମେରା ଫ୍ୟାମେରା କେବେ ଧରିପାରନ୍ତିନି। ତ ଆଜି ଯେହେତୁ ଖାଇବା ଟାଇମ୍ରେ ମୁଁ ବାଢ଼ୁଥିଲି, ତ ଆପଣମାନଙ୍କୁ ଦେଖିବା ପାଇଁ ସେ କହିଲେ, ନାଇଁ, ମୋତେ ଦେ, ମୁଁ କ୍ୟାମେରା ଟିକେ ଧରିଦେବି। ସୋ ଏମିତି କଥା ସେ କହୁଛନ୍ତି ଯେ ମୁଁ ହସି ହସି ତାଙ୍କୁ ବାଢ଼ୁଛି। ତ ଏପଟେ ଡାଲି ବାଢ଼ି ନେଲି। ଆଜି ତ ବିଶେଷ କିଛି ଆଇଟମ୍ ହେଇନି, ତ ଡାଲି, ତରକାରୀ, କାକୁଡ଼ି ସାଲାଡ଼ ଏମିତି କରିକିରି ଆମେ ଆଜି ଖାଇବାକୁ ଏନ୍ଜୟ କଲୁ। ସୋ ଦେଖନ୍ତୁ, ଗୁଆ ଘିଅ ଟିକେ ପକାଇଦେଲି, ଅରିଜିନାଲ୍ ଗୁଆ ଘିଅ, ଯେଉଁଟାକି ଆମେ ଘରେ ମାରିଛୁ, ମାନେ ସର ରଖିକି ଘରେ ମାରିଛୁ। ତ ସେଥିରୁ ଟିକେ ପକାଇ ନେଲୁ ଆଉ ସମସ୍ତେ ମିଶିକିରି ଏଠି ଖାଇଦେଲୁ। ହଜବେଣ୍ଡ, ମୁଁ ଆଉ ଶାଶୁଙ୍କ ଉପରେ ଦେଇଦେଲୁ ମାଆଙ୍କୁ। ତ ସମସ୍ତେ ମିଶିକିରି ଖାଇଲୁ ଖାଇବାକୁ। ତ ଯେହେତୁ ହଜବେଣ୍ଡଙ୍କର ନବରାତ୍ରି ଚାଲିଛି, ତ ଏକାଠି ଆମେ ଖାଉନୁ, ସେ ଟିକେ ଅଲଗା ଖାଉଛନ୍ତି। କେତେବେଳେ କ'ଣ କି ମୁଁ କେତେବେଳେ ଉଷୁନା ବି ଖାଏ। ଆଜି ସିନା ସଂକ୍ରାନ୍ତି ବୋଲି ଅରୁଆ ଖାଉଛି, ତ ପ୍ରାୟ ଦିନ ଉଷୁନା ବି ଖାଇଦିଏ। ମୁଁ ଏତେ ଦିନ ରହିପାରେନି ଅରୁଆ ଖାଇକି। ତ ତାପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଝିଅକୁ ନେଇକି ପଳେଇ ଆସିଲୁ ପାର୍କକୁ ବୁଲିବା ପାଇଁ। ଏବେ ଯେହେତୁ ବେଳା ଟାଇମ୍ ହେଇଥିଲା, ତ ହଜବେଣ୍ଡ ଯାଇନଥିଲେ ଦୋକାନ, ତ କହିଲେ କି ଚାଲ ଟିକେ ଝିଅକୁ ବୁଲେଇକି ଆଣିବା। ତାପରେ ଯେହେତୁ ଝିଅର ଦେହ ବି ଭଲ ନଥିଲା, ତାକୁ ଟିକେ ବୁଲେଇକିରି ଆଣିଲୁ। ତାପରେ ସେ ଦୋକାନ ଗଲେ। ଏଠି ଦେଖନ୍ତୁ, ବାପା ଝିଅ ମିଶିକି ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। ତ ମୁଁ ବସିକି ତାଙ୍କ ଖେଳକୁ ଦେଖୁଛି ଆଉ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ କି ଆଜିର ଭିଡ଼ିଓଟି କେମିତି ଲାଗିଲା। ସୋ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.